ଜୟ ଜଗନ୍ନାଥ। ଓଡ଼ିଆ ସାହିତ୍ୟ ଦର୍ଶନ କ୍ଲାସେସକୁ ମୁଁ ସ୍ୱାଗତ କରୁଛି ଅଶୋକ। ଆଜି ଅଷ୍ଟମ ଶ୍ରେଣୀର ଆମେ ଗଳ୍ପ ବିଭାଗର ଏକ ଗଳ୍ପ ଅଧ୍ୟୟନ କରିବା, ଯାହା ଆଧୁନିକ ସାହିତ୍ୟକୁ ରୁଦ୍ଧିମନ୍ତ କରିଛି। ଯେଉଁ ଗଳ୍ପ ଆଜି ଯାଏ ଆମେ ପଢ଼ି ଆସିଛେ, ସେଇ ଗଳ୍ପର ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ଆଧୁନିକ ଯୁଗର ଜଣେ ସ୍ରଷ୍ଟା ବା ଓଡ଼ିଆ ସାହିତ୍ୟର ତାଙ୍କୁ ବ୍ୟାସକବି ଭାବରେ ନାମିତ କରାଯାଇଛି। ବ୍ୟାସକବି କହିଲେ ଫକୀରମୋହନ ସେନାପତିଙ୍କୁ ବୁଝାଏ। ତାହେଲେ ଆମେ କବିଙ୍କର ପରିଚୟ ବା ଜଣେ ଗାଳ୍ପିକ ଓ ଔପନ୍ୟାସିକ ଭାବରେ ମଧ୍ୟ ସେ ପରିଚିତ। ତେଣୁ ଆମେ ଯେହେତୁ ଯେତେବେଳେ ଆମେ ଗଳ୍ପଟି ପଢ଼ୁଛନ୍ତି, ତାଙ୍କୁ ଏଠାରେ ଗାଳ୍ପିକ ଭାବରେ ଆମେ କହିବା। ତେଣୁ ସେ ଫକୀରମୋହନ ସେନାପତିଙ୍କର ପରିଚୟ ବିଷୟରେ ଆଜି ଆମେ ଟିକେ ସୂଚନା ମୁଁ ଦେବି। ଫକୀରମୋହନ ସେନାପତି ଥିଲେ ଆଧୁନିକ ଯୁଗର ଯେଉଁ ତିନି ଜଣ ଶ୍ରେଷ୍ଠ କବି ଭାବରେ, ଗାଳ୍ପିକ ଭାବରେ, ପ୍ରାବନ୍ଧିକ ଭାବରେ ସୁପ୍ରତିଷ୍ଠିତ, ସେଇମାନଙ୍କୁ କୁହାଯାଏ କ'ଣ ନା ସତ୍ୟ ଶିବ ସୁନ୍ଦରମ। ସତ୍ୟ ଶିବ ସୁନ୍ଦରମ। ଏଇ ସତ୍ୟ ଶିବ ସୁନ୍ଦରମ ମୁଁ ଏଠି କାହିଁକି ପିଲାମାନେ ତୁମକୁ କହିଲି, ତୁମେମାନେ ମନେ ରଖିବ ଏଇ ତିନୋଟି କଥା ଯେ ଯେତେବେଳେ ସତ୍ୟ ଆସେ, ଶିବ ଆସେ, ସୁନ୍ଦର ଆସେ, ତେଣୁ ସତ୍ୟ ଶିବ ସୁନ୍ଦରମ ଆମେ କାହାକୁ କହନ୍ତି ବା ସେଇ ଶିବ ମଙ୍ଗଳମୟ ଯିଏ ପୃଥିବୀର କର୍ତ୍ତା। ତେଣୁ ଏଠି ସତ୍ୟର ପୂଜାରୀ ଭାବରେ ଆମେ ଫକୀରମୋହନ ସେନାପତିଙ୍କ କଥା ନିଆଯାଏ। ସେ ହେଉଛନ୍ତି ସତ୍ୟର ପୂଜାରୀ। ସିଏ ଯାହା କହିଛନ୍ତି ସତ କଥା କହିଛନ୍ତି, ସେ କେବେ ମିଛ କଥା କହନ୍ତିନି। ସମାଜରେ ଘଟୁଥିବା ପ୍ରତ୍ୟେକ ସତ କଥାକୁ ନେଇ, ପ୍ରତ୍ୟେକ ହୃଦୟର ବେଦନାକୁ ନେଇ ତାଙ୍କ ସାହିତ୍ୟ ଆମେ ପଢ଼ିବା, ପରବର୍ତ୍ତୀ ପର୍ଯ୍ୟାୟରେ ପଢ଼ିବା ତାଙ୍କର ସାହିତ୍ୟ। ଯେତେବେଳେ ଆମେ ଗଳ୍ପକୁ ଯିବା, ମୁଁ ସେତେବେଳେ କହିବି ଅନ୍ତରର ଗଭୀର ବେଦନା ଭିତରେ କେମିତି ସେ ମର୍ମସ୍ପର୍ଶୀ ହୃଦୟର ବ୍ୟଥାକୁ ସେ ଗଳ୍ପ ମାଧ୍ୟମରେ ସ୍ଥାନ ଦେଇଛନ୍ତି। ତେଣୁ ତାଙ୍କୁ କୁହାଯାଏ ସତ୍ୟର ପୂଜାରୀ। ସେ ଯାହା ଲେଖିଛନ୍ତି ସତ କଥା ଲେଖିଛନ୍ତି, ଆଉ ସତକୁ ସେ ବାସ୍ତବ ରୂପ ଦେବାରେ ସେ ଥିଲେ ଜଣେ ସିଦ୍ଧହସ୍ତ ସାଧକ। ଶିବ ମଙ୍ଗଳ, ତେଣୁ ମଙ୍ଗଳର ପୂଜାରୀ ଥିଲେ ମଧୁସୂଦନ ରାଓ। ସେ ସଦାସର୍ବଦା ଈଶ୍ୱର ବିଶ୍ୱାସୀ ବା ଧର୍ମ ବିଶ୍ୱାସୀ, ଜଣେ ଈଶ୍ୱରବାଦୀ। କହିଥିଲେ ଯାହା ମୁଁ କରୁଛି, ଯାହା ମୁଁ କହୁଛି, ଯାହା ମୁଁ କହି, ଯାହା ମୁଁ କରେଇ, ଯାହା ମୁଁ କହି, ଯାହା ମୁଁ ଚିନ୍ତଇ ମନେ, ଜଗତର ନାଥ ଜଗତ କରତା ଜାଣୁଛନ୍ତି ପ୍ରତିକ୍ଷଣେ। ତେଣୁ ସେ କହୁଛନ୍ତି ମଣିଷ ଯାହା କରୁଛି, ମୁଁ ଯାହା କରୁଛି, ସବୁ ପ୍ରତ୍ୟେକ କଥା ଭଗବାନ ଜାଣୁଛନ୍ତି ବା ତାଙ୍କ ସେ ଥିଲେ ଶିବ ମଙ୍ଗଳମୟ। ମଧୁସୂଦନ ଥିଲେ ଐଶ୍ୱରିକ ଚିନ୍ତାଧାରା ଜଣେ ମୂର୍ତ୍ତିମନ୍ତ ପ୍ରତୀକ, ବା ତାଙ୍କର ଯେତେ ସବୁ ଚିନ୍ତାଧାରା ସବୁ ଈଶ୍ୱରଙ୍କ ନିକଟରେ ସମର୍ପିତ। ବୁଝିହେଲା? ତେଣୁ ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ। ସେ କହୁଥିଲେ ଏ ସୃଷ୍ଟି ଯେଉଁ ମଧୁମୟ ହେଇଛି ସେଇ ଈଶ୍ୱର ହିଁ କରିଛନ୍ତି। ତେଣୁ ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ। ତେଣୁ ଇଏ ହେଉଛି ସେଇ ଶିବ। ଶିବ ହେଲେ ମଙ୍ଗଳର ପ୍ରତୀକ ବା ମଧୁସୂଦନ ହେଲେ ମଙ୍ଗଳ, ସିଏ ସଦା ସର୍ବଦା ଐଶ୍ୱରିକବାଦୀ। ତାହେଲେ ସୁନ୍ଦର ସତ୍ୟ ହେଲେ ଫକୀରମୋହନ ସେନାପତି, ଶିବ ହେଲେ ମଧୁସୂଦନ। ଆଉ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। କହିଲେ ଯେତେ ଥର ଆମେ ଉତ୍କଳକୁ ଦେଖୁଥିବା ବା ଏ ସୁନ୍ଦର ଜିନିଷକୁ ଦେଖୁଥିବା, ସେ ସୁନ୍ଦର ଜିନିଷ ସବୁବେଳେ ଆମକୁ ଯେମିତି ନୂଆ ଲାଗୁଥିବ, ସୁନ୍ଦର ଲାଗୁଥିବ। ତେଣୁ ଯେତେ ଦେଖୁଥିଲେ ତୃପ୍ତି ହେବ ନାହିଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ତା ଗୁଣ ଗରିମା ସୀମା ନାହିଁ, ଯେତେ ଦେଖିଲେ ଆମକୁ ନୂଆ ଲାଗୁଥାଏ। ତେଣୁ ସିଏ ସୁନ୍ଦର ପୂଜାରୀ ହେଉଛନ୍ତି କିଏ? ରାଧାନାଥ। ଏଇ ଯେଉଁ ତ୍ରିବେଣୀ ସଙ୍ଗମ ଘଟିଥିଲା ଆଧୁନିକ ଯୁଗରେ, ସତ୍ୟ ଶିବ ସୁନ୍ଦରମ, ତିନି ଜଣ ଫକୀରମୋହନ ସେନାପତି ଥିଲେ ସତ୍ୟ, ଶିବ ଥିଲେ ମଙ୍ଗଳ, ପୂଜାରୀ ହେଲେ ମଧୁସୂଦନ ଆଉ ରାଧାନାଥ। ଇଏ ତିନି ଜଣ ଆଧୁନିକ ଯୁଗର ତିନି ଜଣ ବାର୍ତ୍ତାବହ ଥିଲେ।
ଏବଂ ଏମାନଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ ଥିଲେ ଫକୀରମୋହନ ସେନାପତି, ତାପରେ ଥିଲେ ରାଧାନାଥ ରାୟ, ତାପରେ ସବା ସାନ ଥିଲେ ଶିବର ବାହକ ମଧୁସୂଦନ। ତେଣୁ 1843 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ଆମର ଫକୀରମୋହନ ସେନାପତି। ତାପରେ 5 ବର୍ଷ ମିଶାଇଦେବା, 1848 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ସୁନ୍ଦର ପୂଜାରୀ ରାଧାନାଥ ରାୟ ଏବଂ 1848ରେ ପୁଣି 5 ମିଶାଇଦେବା, 1853 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ମଧୁସୂଦନ। ବୁଝିପାରିଲେ ପିଲାମାନେ? 5 ବର୍ଷ ବଡ଼ ସାନ। ତେଣୁ ସତ୍ୟ, ଶିବ, ସୁନ୍ଦରମ ହେଉଛନ୍ତି 3 ଜଣ। ସତ୍ୟର କହିଲେ କିଏ ନା ସତ୍ୟର ପୂଜାରୀ ହେଲେ, ସତ୍ୟର ପୂଜାରୀ ହେଉଛନ୍ତି ଫକୀରମୋହନ। ଫକୀରମୋହନ ସେନାପତି ସତ୍ୟର ପୂଜାରୀ। ମୁଁ ପରବର୍ତ୍ତୀ ସମୟରେ ରାଧାନାଥଙ୍କ କଥା କହିବି, ମଧୁସୂଦନଙ୍କ କଥା କହିବି, ତେଣୁ ବ୍ୟସ୍ତ ହେବା ବିଲକୁଲ କିଛି ନାହିଁ। ଆଜି ଆମେ ପଢ଼େଇବା ସତ୍ୟ, ଏଇ ଯେଉଁ ସତ୍ୟର ପୂଜାରୀ ଫକୀରମୋହନ ସେନାପତିଙ୍କର ପରିଚୟ। ତେଣୁ ଫକୀରମୋହନ ସେନାପତି 1843 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ନା ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁରରେ ତାଙ୍କର ଜନ୍ମ ହୋଇଥିଲା। ବାଲେଶ୍ୱର ଜିଲ୍ଲା ମଲ୍ଲିକାଶପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଲକ୍ଷ୍ମଣ ଚରଣ ସେନାପତି, ମାତା ଥିଲେ ତୁଳସୀ ଦେବୀ। କିନ୍ତୁ ଦୁର୍ଭାଗ୍ୟ ଯେ ବର୍ଷେ 2 ମାସର ହେଇଥିଲେ ତାଙ୍କ ପିତାଙ୍କର ମୃତ୍ୟୁ ହେଇଗଲା। ଲକ୍ଷ୍ମଣ ଚରଣ ସେନାପତିଙ୍କର ମୃତ୍ୟୁ ହେଇଗଲା ଏବଂ ତାର 14 ମାସ ପରେ ତୁଳସୀ ଦେବୀ ମାଙ୍କର ମୃତ୍ୟୁ ହେଇଗଲା। ଅଥଚ 5 ବର୍ଷ ଭିତରେ ଫକୀରମୋହନ ସେନାପତିଙ୍କର ବାପା ମାଙ୍କର ମୃତ୍ୟୁ ହେଇଗଲା। ପିଲାବେଳୁ ସେ ବହୁ ଦୁଃଖରେ କାଳାତିପାତ କରିଥିଲେ। ତାଙ୍କ ପିଲାଦିନର ନାଁ ଥିଲା ବ୍ରଜମୋହନ। ବ୍ରଜମୋହନ ତାଙ୍କୁ ଡାକୁଥିଲେ, ବାଲ୍ୟ ନାମ ତାଙ୍କର ଥିଲା ବ୍ରଜମୋହନ। ଯେତେବେଳେ ବାପା ମା ଚାଲିଗଲେ ସେତେବେଳେ ତାଙ୍କ ଜେଜେମାଙ୍କ ତତ୍ତ୍ୱାବଧାନରେ ସେ ବଡ଼ ହେଲେ। ତାଙ୍କର ଦାଦା ପୁରୁଷୋତ୍ତମ ସେନାପତି ଥିଲେ, କିନ୍ତୁ ସିଏ ତାଙ୍କୁ ବହୁ କୋପଦୃଷ୍ଟି ଥିଲା, ତାଙ୍କର ସହାନୁଭୂତି ଏତେ ନଥିଲା। କିନ୍ତୁ ଜେଜେମାଙ୍କ ତତ୍ତ୍ୱାବଧାନରେ ଯାହା ହଉ ଫକୀରମୋହନ ସେନାପତି ତାଙ୍କର ପାଠପଢ଼ା ବହୁ କଷ୍ଟରେ ସେ ବନ୍ଦରରେ କାମ କରି ଓ ବିଭିନ୍ନ ଜାଗାରେ ଶ୍ରମିକ ଭାବରେ କାମ କରି ମଧ୍ୟ ସେ, କିନ୍ତୁ ତାଙ୍କର ଅଦମ୍ୟ ଇଚ୍ଛା ଥିଲା ପାଠ ପଢ଼ିବା ପାଇଁ। ସେ ପାର୍ସୀ ଭାଷା ପଢ଼ିଥିଲେ ଏବଂ ସଂସ୍କୃତ ଅଧ୍ୟୟନ କରିଥିଲେ ଏବଂ ପରେ ପରେ ଇଂରାଜୀ ମଧ୍ୟ ଅଧ୍ୟୟନ କରି ସେ ଶିକ୍ଷକତା କରିଥିଲେ। ଯାହା ହଉ ତାଙ୍କର ଅଦମ୍ୟ ଇଚ୍ଛା ତାଙ୍କୁ ନେଇ ବହୁ ଶୀର୍ଷରେ ପହଞ୍ଚେଇ ପାରିଥିଲା। ତାପରେ ସେତେବେଳେ ଗଡ଼ଜାତ ଅଞ୍ଚଳର ଦେୱାନ ଭାବରେ ସେ ମଧ୍ୟ କାର୍ଯ୍ୟ କରିଛନ୍ତି, ଗୁମାସ୍ତା। ଇଏ ତ ବହୁତ ବହୁତ ଲମ୍ବା କଥା, ଆମେ ଆଗକୁ ପଢ଼ିବା। ତେଣୁ ତୁମେମାନେ ଏତିକି ଜାଣିଥାଅ, ତାଙ୍କ ପିତା ହେଲେ ଲକ୍ଷ୍ମଣ ଚରଣ ସେନାପତି, ମାତା ତୁଳସୀ ଦେବୀ ଏବଂ ତାଙ୍କ ପିଲାଦିନର ନାଁ ଥିଲା କ'ଣ ନା ବ୍ରଜମୋହନ। ତାଙ୍କୁ ଡାକୁଥିଲେ ବ୍ରଜମୋହନ। କିନ୍ତୁ ଫକୀରମୋହନ ହେଲା କେମିତି ନା ତାଙ୍କର ଯେତେବେଳେ ବାପା ମା ଚାଲିଗଲେ, ମୃତ୍ୟୁ ହେଇଗଲା, ପିଲାଦିନର ନାଁ ବ୍ରଜମୋହନ। ତାଙ୍କ ବାପା ମାଙ୍କ ମୃତ୍ୟୁ ପରେ ତାଙ୍କ ଜେଜେମା ତାଙ୍କୁ କ'ଣ କଲେ ନା ପୀର ଫକୀର, ଯେଉଁ ଆମର ଦରଗା ଯେ ଇଷ୍ଟଦେବ ଯିଏ ଆମର ପୀର ଫକୀର, ଫକୀରଙ୍କୁ ତାଙ୍କୁ ଦରଗା ପାଖରେ ଫକୀର କରିଦେଲେ। ତେଣୁ ସେଇଦିନରୁ ତାଙ୍କ ନାଁ ହେଇଗଲା ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ଏକାଧାରେ ଜଣେ ଔପନ୍ୟାସିକ, ଗାଳ୍ପିକ ଏବଂ ପ୍ରାବନ୍ଧିକ ମଧ୍ୟ। ପିଲାଙ୍କ ରାମାୟଣ, ପିଲାଙ୍କ ମହାଭାରତ ଯେତେବେଳେ ମୁଁ ତୁମମାନଙ୍କୁ ଥରେ କହି ରଖିବି, ବ୍ରିଟିଶ ଶାସନ ଦିନ ଓଡ଼ିଶା ଥିଲା, ଇଂରେଜମାନେ ଶାସନ କରୁଥିଲେ ଆଉ ଓଡ଼ିଆ ଭାଷାର କିଛି ସ୍ୱତନ୍ତ୍ରତା ନଥିଲା। ସେହି ସମୟରେ, ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଫକୀରମୋହନ ସେନାପତି ପିଲାଙ୍କ ପାଇଁ ସେ ରାମାୟଣ ମହାଭାରତକୁ ଛୋଟ ଆକାରରେ କିଛି ବିଷୟବସ୍ତୁକୁ ନେଇ ଗୋଟେ ଚଟି ବହି, ଚଟି ରାମାୟଣ ବା ଚଟି ମହାଭାରତ ଭାବରେ କିଛି ଶିକ୍ଷା ବହି, କୋର୍ସ ଅଫ୍ ଷ୍ଟଡି ଯେଉଁ ଆମର ଅଛି, ସେୟାକୁ ମଧୁସୂଦନ, ରାଧାନାଥ ଏବଂ ଫକୀରମୋହନ ମିଳିତ ଭାବରେ ଏସବୁ କାର୍ଯ୍ୟ ସମ୍ପାଦନ କରିଥିଲେ। ତାଙ୍କର ଗୋଟିଏ ପ୍ରେସ୍ ଥିଲା ଆମର ବାଲେଶ୍ୱରରେ, ଉତ୍କଳ ପ୍ରେସ୍ ଭାବରେ ତାଙ୍କର ସେଠି ସେ ବୋଧଦାୟିନୀ, ନବସମ୍ବାଦ ଓ ସମ୍ବାଦ ବାହିକା ଇତ୍ୟାଦି ସମ୍ପାଦନା କରୁଥିଲେ ଏବଂ ତା ଦେହରେ ସବୁ କବିତା, ଗଳ୍ପ ଇତ୍ୟାଦି ଇତ୍ୟାଦି ସବୁ ଆସୁଥିଲା। ତେଣୁ ସେଇ ଫକୀରମୋହନ ସେନାପତି ତାଙ୍କର ରଚନାକୁ ଆମେ ଯଦି ଯିବା, ତାଙ୍କ ରଚନା 20ଟି ଗଳ୍ପ, 4ଟି ଉପନ୍ୟାସ ପାଇଁ ସେ ପ୍ରସିଦ୍ଧ ହେଇଛନ୍ତି। 4ଟି ଉପନ୍ୟାସ। ଫକୀରମୋହନ ସେନାପତି 20ଟି ଗଳ୍ପ ଲେଖିଛନ୍ତି ଆଉ 4ଟି ଉପନ୍ୟାସ ଲେଖିଛନ୍ତି। ମୁଁ ପୁଣି ଥରେ ତୁମମାନଙ୍କୁ କହୁଛି ଜାଣିବା ପାଇଁ, ଫକୀରମୋହନ ସେନାପତି ଯେହେତୁ ପଲ୍ଲୀ ଅଞ୍ଚଳର ଲୋକ, ସିଏ ଶ୍ରମିକ ଭାବରେ କାମ କରିଛନ୍ତି, କୃଷି କ୍ଷେତ୍ରରେ ଚାଷୀ ଭାବରେ ମଧ୍ୟ କାମ କରିଛନ୍ତି। ସିଏ ଦୁଃଖୀ ରଙ୍କି ବା ସର୍ବନିମ୍ନ ସମାଜର ତଳତଳିଆ ଖଟିଖିଆ ମଣିଷର କଥା ସେ ସେତେବେଳେ ଉପଲବ୍ଧି କରିଛନ୍ତି ଏବଂ ତାଙ୍କର ଯେଉଁ 4ଟି ଉପନ୍ୟାସ ଆଉ 20ଟି ଗପ ଅଛି, ତା ଭିତରେ ସବୁ ଚରିତ୍ର ମାନେ ଅଛନ୍ତି, ଜମିଦାରଠୁ ଆରମ୍ଭ କରି ମୂଲିଆ, ମଳିଆ, ତଳିଆ ଶ୍ରେଣୀର ଲୋକମାନଙ୍କ ଲହୁ ଲୁହର ଆତ୍ମକଥାକୁ ନେଇ ସେ ତାଙ୍କର ସୃଷ୍ଟି ସମୃଦ୍ଧ ତିଆରି କରିଛନ୍ତି। ତେଣୁ ତାଙ୍କର ନିଚ୍ଛକ ଓଡ଼ିଶାର ଗ୍ରାମୀଣ କୃଷିଭିତ୍ତିକ ଗାନ୍ଧୀବାଦୀ ଆଦର୍ଶ ଏସବୁକୁ ନେଇ ତାଙ୍କ ସାହିତ୍ୟ ସମୃଦ୍ଧ। ତେଣୁ ଏଇ ଯେଉଁ 20ଟି ଗଳ୍ପ ତୁମେମାନେ ରେଡ଼ିଓରେ ଶୁଣିଥିବ ବା କିଛି ଟିଭିରେ ମଧ୍ୟ ଛୋଟ ଛୋଟ ନାଟକ ଦେଖାଉଛି, ତାହା ଜାଣିଥିବ। ଆମର ଏଇ ଯେଉଁ 20ଟି ଗଳ୍ପ ଅଛି, ଏଇ 20ଟି ଗଳ୍ପ ମଧ୍ୟରେ ପ୍ରଧାନ ଗପ ମୁଁ କେତୋଟି କହୁଛି। ଧୂଳିଆ ବାବା ଗୋଟିଏ ଗଳ୍ପ, ରାଣ୍ଡିପୁଅ ଅନ୍ତା ଗୋଟିଏ ଗପ ତାଙ୍କର ପ୍ରସିଦ୍ଧ ଗପ, ଆଉ ବଗଲା ବଗୁଲି, ସୁନା ବୋହୂ, ଗାରେଡ଼ି ମନ୍ତ୍ର, କାଠୋଇ ବୋହୂ, ମାଧ ମହାନ୍ତିଙ୍କ କନ୍ୟା ସୁନା, ଆଉ ସଭ୍ୟ ଜମିଦାର, ବୀରେଇ ବିଶାଳ, ପେଣ୍ଟେଡ୍ ମେଡ଼ିସିନ ଏବଂ ତାଙ୍କର ପୁନର୍ମୂଷିକଂ ଭବ, ରେବତୀ ଗଳ୍ପ, ଯାହା ଓଡ଼ିଆର ପ୍ରଥମ ଗଳ୍ପ ନାମରେ ପ୍ରସିଦ୍ଧ ଲାଭ କରିଛି। ରେବତୀ ନାରୀ ଶିକ୍ଷାର ଯେଉଁ ପ୍ରାଧାନ୍ୟ ଥିଲା ଏବଂ ସେତେବେଳେ ନାରୀ ଶିକ୍ଷାକୁ ଯେଉଁ କୁତ୍ସିତକୁ କଦର୍ଯ୍ୟ କରିଦିଆଯାଇଥିଲା, ତା ଉପରେ ସେ ରେବତୀ ଗଳ୍ପ ରଚନା କରିଥିଲେ। ଏବଂ ଡାକମୁନ୍ସି ଗପ, ସେଇ 20ଟି ଗଳ୍ପ ମଧ୍ୟରେ ଡାକମୁନିସି ଗଳ୍ପ ମଧ୍ୟ ଗୋଟିଏ ସାମାଜିକ ବା ନୈତିକ ମୂଲ୍ୟବୋଧର ଗଳ୍ପ ନାମରେ ପରିଚିତ ଡାକମୁନିସି। ସମାଜକୁ ଶିକ୍ଷା ଦେବା ପାଇଁ, ସମାଜକୁ ସଚେତନ କରିବା ପାଇଁ ଏବଂ ମଣିଷର ମୂଲ୍ୟବୋଧ ଶିଖାଇବା ପାଇଁ, ମଣିଷକୁ ମଣିଷର ମୂଲ୍ୟବୋଧ ଶିଖାଇବା ପାଇଁ ଏହା ହେଉଛି ତାଙ୍କର ଗୋଟିଏ ପ୍ରୟାସ। ଏଇ ଯେଉଁ ଡାକମୁନିସି ଗଳ୍ପ ଆମେ ପଢ଼ିବା, ଏଇ ଡାକମୁନିସି ଗଳ୍ପରେ ଏଠି ପୁତ୍ର ପିତା ପ୍ରତି କର୍ତ୍ତବ୍ୟର ବହୁ ବିମୁଖ ହେଇଛି, କର୍ତ୍ତବ୍ୟ କରିନି, କିନ୍ତୁ ପିତାର କର୍ତ୍ତବ୍ୟ ସେ କେବେ ଅବଜ୍ଞା କରିନାହାନ୍ତି। ପିତାର କର୍ତ୍ତବ୍ୟ ପୁତ୍ର ପ୍ରତି ଯାହା ସେ କର୍ତ୍ତବ୍ୟ କରିଛନ୍ତି। ଏଠି ଫକୀରମୋହନ ସେନାପତି ସମାଜକୁ ସଚେତନ କରାଇଛନ୍ତି ଯେ ଗୋଟିଏ ପିତା ପୁତ୍ର ପ୍ରତି କ'ଣ କରୁଛି ଏବଂ ତାର ପୁତ୍ର ଶେଷରେ ତାର ପ୍ରତିଦାନରେ କ'ଣ ଦେଉଛି। ଏହା ସମାଜରେ ଘଟୁଥିବା ଘଟଣାର ଏକ ପ୍ରତିବିମ୍ବ, ଦର୍ପଣ ଭଳି। ଆଜିକାଲି ସମାଜରେ ଏହା ମଧ୍ୟ ଘଟୁଛି। ଆଭିଜାତ୍ୟର ମୋହରେ ବା ଉଚ୍ଚ ସମ୍ଭ୍ରାନ୍ତ ଆଭିଜାତ୍ୟ ଜୀବନଯାପନ କରିବା ମୋହରେ ପଡ଼ି ନିଜର ବାପା ଯିଏ କଷ୍ଟ କରି ମଣିଷ କରିଥିଲା, ଓଳିଏ ଖାଇ ଓଳିଏ ଉପାସ ରହି ତାକୁ ପିଲାକୁ ବଡ଼ ଅଫିସର କରିବାର ସ୍ୱପ୍ନ ଦେଖିଥିଲା, ସେ ଶେଷ ଅବସ୍ଥାରେ କେମିତି ନିଜ ଗାଁକୁ ଚାଲିଯାଇଛି, ନିଃସହାୟ ଅବସ୍ଥାରେ ଗାଁକୁ ଚାଲିଯାଇଛି ଏବଂ ପୁଅଠାରୁ ଧକ୍କା ଖାଇଛି। ତାହା ହେଉଛି ଏକ ସାମାଜିକ ତ୍ରୁଟି ବିଚ୍ୟୁତିକୁ ଫକୀରମୋହନ ସେନାପତି ଏହି ଗପ ମାଧ୍ୟମରେ ଲୋକମୁଖରେ ପ୍ରକାଶିତ କରିଛନ୍ତି। ତେଣୁ ଆମେ ପଢ଼ିବା ଏ ଗପ। ଏ ଗପରେ ଭିତ୍ତିଭୂମି କ'ଣ ଅଛି, ପୃଷ୍ଠଭୂମି ମୁଁ କହିଲି। ଏ ଗପରେ କେବଳ ଅଛି ଗୋଟିଏ ଦୁଃଖୀ ପିତା ବା ଅସହାୟ ପିତାର ଆତ୍ମା କେମିତି କାନ୍ଦିଛି ବା ତାର କରୁଣ କାହାଣୀ ଏ ଗଳ୍ପରେ, ଡାକମୁନିସି ଗଳ୍ପରେ ଚିତ୍ରିତ। ଆମେ ଡାକମୁନିସି ଗପର ନାଁ ଡାକମୁନିସି କାହିଁକି କରାଯାଇଛି?
ନା, ଡାକମୁନିସି ଏଇଥିପାଇଁ କରାଯାଇଛି ଯେ ଡାକମୁନିସି କହିଲେ ଏଇଟା ହେଉଛି ଇଂରାଜୀ ଶବ୍ଦ। ମୁନିସି ବାବୁ ଅଫିସରଙ୍କୁ କୁହାଯାଏ। ତେଣୁ ପୋଷ୍ଟ ବିଭାଗର ଜଣେ ଅଫିସର ହେଇଥିବାରୁ ତାଙ୍କୁ ଡାକମୁନିସି ପଦବୀରେ ଅଧିଷ୍ଠିତ କରାଯାଇଥିବାରୁ ତାଙ୍କୁ ଡାକମୁନିସି କୁହାଯାଇଛି। ଏଠି ଚରିତ୍ରରେ ଅଛନ୍ତି ହରି ସିଂ, ପିତା ବାବୁଧ ହରି ସିଂ, ଯିଏକି ଡାକମୁନିସି ଗଳ୍ପର ମୁଖ୍ୟ ଚରିତ୍ର ଏବଂ ସେ କଟକ ସଦର ପୋଷ୍ଟ ଅଫିସରେ ଚାକିରି କରିଛି ଏବଂ ଦରମା 9 ଟଙ୍କା, ମାସକୁ ଦରମା 9 ଟଙ୍କା। 10 ବର୍ଷ କାଳ ସେ ସେଇ ଗୋଟିଏ ଅଫିସରେ ଚାକିରି କରି ରହିଥିବାରୁ ତାର ବହୁ ଉପରିସ୍ଥ ଲୋକଙ୍କ ସହିତ ପରିଚିତ। ଏବଂ ଏଠି ଗାଳ୍ପିକ ଫକୀରମୋହନ ସେନାପତି କହୁଛନ୍ତି, ହରି ସିଂ ସରକାରୀ କର୍ମରେ ବାହାଲ ହେଲା ଦିନଠାରୁ ମଫସଲରେ ସାନ ବଡ଼ ଅନେକ ପୋଷ୍ଟ ଅଫିସକୁ ବଦଳି ହୋଇ କର୍ମଞ୍ଜାମ କରି ଆସିଲେଣି। ଆଜକୁ 10 ବର୍ଷ ହେଲା କଟକ ସଦର ପୋଷ୍ଟ ଅଫିସ ସେ ବହୁତ ଆଡ଼ୁ କାମ କରି କରି ଆସି 10 ବର୍ଷ କାଳ ସେଇ କଟକ ସଦର ପୋଷ୍ଟ ଅଫିସରେ, କେଉଁଠି ନା କଟକ ସଦର ପୋଷ୍ଟ ଅଫିସରେ, କଟକ ସଦର ପୋଷ୍ଟ ଅଫିସରେ ସେ 10 ବର୍ଷ ରହିଲାଣି। ଅଲଗା ଆଡ଼ୁ ସେ ଚାକିରି କରି ଆସିଛି। ବ୍ରିଟିଶ ସମୟ ବ୍ରିଟିଶ ଅଫିସର ମାନଙ୍କର ସେ ଖୋସାମତରେ ବଞ୍ଚିଛି। ତେଣୁ ସିଏ ହେଡ୍ ପିଅନ, ବର୍ତ୍ତମାନ ପ୍ରମୋସନ ପାଇ ସେ ହେଡ୍ ପିଅନ ହେଇଗଲାଣି। ଦରମା ମାସକୁ 9 ଟଙ୍କା। ଏଠି ଗାଳ୍ପିକ କହୁଛନ୍ତି ହରି ସିଂ ମାସକୁ 9 ଟଙ୍କା ଦରମା ପାଉଛି, 5 ଟଙ୍କାରେ କଷ୍ଟେ ମଷ୍ଟେ ଚଳି 4 ଟଙ୍କା ଯୋଗାଡ଼, ଯେଉଁ 4 ଟଙ୍କା ବଞ୍ଚଉଛି, 4 ଟଙ୍କା ବଞ୍ଚେଇ ସେ ତା ସ୍ତ୍ରୀ ପାଖକୁ ପଠଉଛି ଗାଁକୁ। ତା ସ୍ତ୍ରୀ ମଫସଲର ଲୋକ, ସେଥିରେ ସିଏ ମା ପୁଅ ଯୋଡ଼ାଏ ଚଳୁଛନ୍ତି ଏବଂ ପିଲା ମଧ୍ୟ ପାଠ ପଢ଼ୁଛି। ବୃଦ୍ଧ ହରି ସିଂ, ଘର ସ୍ତ୍ରୀ ଆଉ 8 ବର୍ଷର ପୁଅ ହେଉଛି ଗୋପାଳ। ହରି ସିଂ ଆଉ ଗୋପାଳ ଭିତରେ ଏ ଗପଟି ପ୍ରଥମରୁ ଆରମ୍ଭ ହୋଇଛି ଏବଂ ସମାପ୍ତ ହୋଇଛି। ଡାକମନୀଷୀ ହେବା ପରେ ଏହା ସମାପ୍ତ ହେଇଛି। ତେଣୁ ହରି ସିଂ ଯେଉଁ 9 ଟଙ୍କା ଦରମା ପାଆନ୍ତି, ସେଇ ଦରମାରେ 5 ଟଙ୍କା କଷ୍ଟେ ମଷ୍ଟେ ସହରରେ ରହି, ସହରରେ ନିଆଁ ପର୍ଯ୍ୟନ୍ତ, ନିଆଁଠୁ ପାଣି ପର୍ଯ୍ୟନ୍ତ କିଣା, ସେଥିରେ 5 ଟଙ୍କାରେ ସେତେବେଳେ ସେ ଚଳିବା କଷ୍ଟକର। ତେଣୁ ହରି ସିଂ କ'ଣ କରନ୍ତି, କିଛି କିଛି ଉପୁରି କାମ ବାବୁ ଘରେ ଯାଇ, ଅଫିସରଙ୍କ ଘରେ ଯାଇ କିଛି କିଛି କାମ କରି ସେମାନଙ୍କର ଅନୁଗ୍ରହରେ ଯାହା ହଉ ଚଳି 4 ଟଙ୍କା ସେ ବଞ୍ଚାଇ ପଠାନ୍ତି। ଚାରି ମଫସଲରେ 4 ଟଙ୍କାରେ ଗୋପାଳ ପାଠ ପଢ଼େ ଏବଂ ତାଙ୍କର ପତ୍ନୀ ମଧ୍ୟ ଚଳନ୍ତି। ଗୋପାଳ ଅପର ପ୍ରାଇମେରୀ ସ୍କୁଲରେ ପଢ଼େ। ସ୍କୁଲରେ ଦରମା ମାସକୁ 2 ଅଣା। ସ୍କୁଲ ଦରମା ଛଡ଼ା ବହି, ସିଲଟ ଏବଂ ଜିନିଷ କିଛି ବେଶୀ ଖର୍ଚ୍ଚ ପଡ଼େ। ଏପରି ଉପୁରି ଖର୍ଚ୍ଚ ପଡ଼ିଗଲେ ସେ ମାସରେ ଭାରି କଷ୍ଟ। ଦିନେ ଦିନେ ବୁଢ଼ାକୁ ଉପାସ ରହିବାକୁ ହୁଏ। ଉପାସ ହେଉ ପଛେ ଗୋପାଳଟି ତାଙ୍କ ପିଲା ପାଠ ପଢ଼ି ବଡ଼ ଅଫିସର ହେବାର ଲକ୍ଷ୍ୟ ରଖିଛନ୍ତି ଗୋପାଳ। ସେ ଭାବିଛନ୍ତି ଯେ ଦିନେ ଗୋପାଳ ଯଦି କିଛି ଇଂରେଜ ପାଠ ପଢ଼ିବ, ଇଂରେଜ ପାଠ ପଢ଼ିଲେ ସେ ଗୋଟେ ସବ୍ ପୋଷ୍ଟ ମାଷ୍ଟର ହେଇ ନାଁ କରିବ ଏବଂ ଗୋଟେ ଅଫିସର ହେଇ ବାହାରିବ। କାରଣ ତାଙ୍କ ଭାଗ୍ୟରେ ତାହା ଜୁଟିଲାନି। ତେଣୁ ପୁଅକୁ ଭଲ ପାଠ ପଢ଼ାଇବା ପାଇଁ ତାଙ୍କର ପ୍ରବଳ ଇଚ୍ଛା। କାହାର ନା ହରି ସିଂ ଇଚ୍ଛା କରିଥାନ୍ତି। ଦିନେ ପୋଷ୍ଟ ଅଫିସ ସର୍ଭିସ ବୁକ୍ ଦେଖି ତାଙ୍କର ଅଫିସର କହିଲେ ଯେ ହରି ସିଂ ବାବୁ, ତୁମର ଚାକିରି ସରିଗଲା, ତୁମର ବୟସ 55 ବର୍ଷ ହେଇଯିବ। ତେଣୁ ବୁଢ଼ା ଏ କଥା ଶୁଣି ମୁଣ୍ଡରେ ଚଡ଼କ ପଡ଼ିଲା। କାହିଁକି ନା ଗୋପାଳକୁ ପାଠ ପଢ଼ାଇବା ପାଇଁ ହେଲେ ତାକୁ କିଛି ପଇସା ଦରକାର। ସେ ଆଶା କରିଥିଲା ଗୋପାଳକୁ କଟକରେ ଆଣି ମାଇନର ପାଠ ପଢ଼େଇ ଦେଲେ ବା ଇଂରେଜୀ ପାଠ ସେ ପଢ଼ିଲେ ତାକୁ ଆଉ କିଛି ଅସୁବିଧା ହେବନି, ସବ୍ ପୋଷ୍ଟ ମାଷ୍ଟର ହିସାବରେ ଚାକିରି ପାଇପାରିବ। ତେଣୁ ହରି ସିଂଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା। ସେଇତିବେଳେ ସେ ଯେତେବେଳେ ଜାଣିଲେ ଯେ ମୁଁ ଚାକିରି ରିଟାୟାର୍ଡ କରିବି, ତେଣୁ ତାଙ୍କର ମୁଣ୍ଡରେ ବଜ୍ର ପଡ଼ିଲା। କାହିଁକି ନା ପୁଅକୁ କେମିତି ସେ ପାଠ ପଢ଼େଇବେ, କ'ଣ କରିବେ, ସଂସାର ଚଳିବ କିପରି? ସଂସାର ଯାହା ହେଉ ଗୋପାଳର ଯେ ପଢ଼ା ବନ୍ଦ, ଗୋପାଳ ଜନ୍ମଦିନ ଠାରୁ ସିଙ୍ଗେ ମନ ମଧ୍ୟରେ ଗୋଟେ ଉଚ୍ଚ ଆଶା ପୋଷିଛନ୍ତି। କ'ଣ ନା ଗୋପାଳ ମଫସଲ ପୋଷ୍ଟ ଅଫିସର ସବ୍ ପୋଷ୍ଟ ମାଷ୍ଟର ହେବ। ମାତ୍ର ଟିକେ ଇଂରାଜୀ ନ ଜାଣିଲେ ଚାକିରି କରିବ କେମିତି? ସେ ତ ଇଂରାଜୀ ସମୟ, ଇଂରାଜୀ ପାଠ ପଢ଼ିବା ପାଇଁ ପଡ଼ିବ। ତେଣୁ ଦେହଟା ଏଇ କଥା ଭାବି ଭାବି ଦେହଟା କଳା କାଠ ପଡ଼ିଗଲାଣି। ଦିନେ ଦିନେ ରାତିରେ ନିଦ ହୁଏ ନାହିଁ ଏ କଥା ଭାବି ଭାବି। ବାପର ବଡ଼ ଚିନ୍ତା ଯେ 55 ବର୍ଷ ବୟସ ଯେହେତୁ ହେଇଗଲା, ମୋତେ ରିଟାୟାର୍ଡ଼ ହେଇ କରିଦେବେ, କିଛି ଅଳ୍ପ ପେନସନ୍ ମିଳିବ, ସେଥିରେ କାମ ଅଚଳ। ଗୋପାଳ ପାଠପଢ଼ାଟି ବନ୍ଦ ହେଇଯିବ, ପୁଅର ପାଠପଢ଼ା ବନ୍ଦ ହେଇଯିବ ଏବଂ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ତେଣୁ ପୋଷ୍ଟମାଷ୍ଟର ବାବୁଙ୍କର ମେହରବାନୀ, ମେହରବାନୀ ଅର୍ଥ ମେହରବାନୀ ନିଜର ଲୋକ ଖୋସାମତ କରି ବା ମେହରବାନୀ ବହୁତ ସହଯୋଗ, ଅଫିସର ମାନଙ୍କର ସହଯୋଗୀ। ମେହରବାନୀରେ ହରି ସିଂ ଥାଏ। ତେଣୁ ବାବୁଙ୍କ କାମ ଯେତେବେଳେ ସେ ଯାଇ ବାବୁଙ୍କ ଘରେ କାମ କରୁଥାନ୍ତି, ସେତେବେଳେ ସଞ୍ଜବେଳେ ସିଂହେ ବାବୁଙ୍କ ବସାରେ ଦୁଇ ଚାରିଟା କାମ ଦାମ କରିଦେଇ ଆସନ୍ତି। ଗୋଟାଏ ଆରାମ ଚୌକିରେ ବସି ବାବୁ ଇଂରାଜୀ ଖବରକାଗଜ ପଢ଼ୁଥିବା ବେଳେ ସିଂହେ ଯେଉଁ ଚିଲମ ଗଞ୍ଜେଇ ବା କଡ଼ା ଚିଲମ କରି ସେତେବେଳେ ଇଂରେଜମାନେ ଯେଉଁ କଡ଼ା ଧୂଆଁ ଟାଣୁଥିଲେ, ତାକୁ ହରି ସିଂ ବନେଇକି ଦଉଥିଲା। ତେଣୁ ତାଙ୍କ ସେଥିପାଇଁ ବାବୁଙ୍କ ଘରକୁ, ପୋଷ୍ଟମାଷ୍ଟର ବାବୁଙ୍କ ଘରକୁ ଯଦି ଅତିଥି ଆସିଲେ, ହରି ସିଂ ସେମାନଙ୍କର ଚର୍ଚ୍ଚା ନିମନ୍ତେ ଲେମ୍ବୁ ପାଣି ଇତ୍ୟାଦି ଇତ୍ୟାଦି ଏବଂ ତାଙ୍କର ରୋଷେଇ ସରଞ୍ଜାମ ଏବଂ ତାଙ୍କର ଅତିଥି ସତ୍କାରରେ ସେ ଲାଗି ପଡ଼େ। ସେଥିପାଇଁ ବାବୁମାନେ, ବଡ଼ ବଡ଼ିଆ ବାବୁମାନେ ହରି ସିଂଙ୍କୁ ଚିହ୍ନିଥାନ୍ତି ଏବଂ ପୋଷ୍ଟମାଷ୍ଟର ବାବୁଙ୍କର ମଧ୍ୟ ପ୍ରିୟ। ତେଣୁ ସେଇ ମୌକା ଦେଖି ହରି ସିଂ ସେ ପୋଷ୍ଟମାଷ୍ଟର ବାବୁଙ୍କୁ ଯେତେବେଳେ ତାଙ୍କର ଦୁଃଖ କଥା ଗୋଡ଼ ତଳେ ଦଣ୍ଡବତ ହାତ ଯୋଡ଼ି ଖୁବ୍ ଭକ୍ତିରେ ତାଙ୍କର ଦୁଃଖ ଜଣାଇଛି, ସେତେବେଳେ ପୋଷ୍ଟମାଷ୍ଟର ବାବୁ ତାଙ୍କୁ କହିଲେ, ତୁ ଗୋଟେ ଦରଖାସ୍ତ ଲେଖିକି ଦେ, ମୁଁ ଉଚ୍ଚ ପଦସ୍ଥ ଅଫିସରଙ୍କୁ କହି ମୁଁ ତୋର ଏକ୍ସଟେନସନ୍ କରିବି ବା ଚାକିରି ବଢ଼େଇବି। ଏବଂ ତାହା ହେଇଛି ଏବଂ 2 ବର୍ଷ ଚାକିରି ମଧ୍ୟ ହରି ସିଂର ବଢ଼ାଇ ଦେଇଛନ୍ତି ବାବୁ। ତେଣୁ ହରି ସିଂ 2 ବର୍ଷ ପୁନରାୟ ଚାକିରି କରିଛି। କର୍ତ୍ତବ୍ୟମାନ ସର୍ବସ୍ୱ ଲୋକ ଉପସ୍ଥିତ ସୁଖ ବା ଦୁଃଖରେ ବିମୋହିତ ହୋଇପଡ଼ିଥାନ୍ତି। ଭବିଷ୍ୟତରେ ବିଧାତା ତାହା ପାଇଁ କ'ଣ ବିଧାନ କରୁଛନ୍ତି ତେଣିକି ଥରେ ହେଲେ ଅନାଇବା ଦରକାର ମଣନ୍ତି ନାହିଁ। ହରି ସିଂଙ୍କ ଦରଖାସ୍ତ ପିଠିରେ ପୋଷ୍ଟମାଷ୍ଟର ଭଲ ରୂପେ ସୁପାରିଶ କରି ସଦରକୁ ପଠାଇଦେଲେ। ଅଳ୍ପ ଦିନ ପରେ ତାଙ୍କର ଏକ୍ସଟେନସନ୍ ଅର୍ଡ଼ର ଆସିଗଲା। ହରି ସିଂ ବହୁତ ଖୁସି ହେଇଗଲେ। ତେଣୁ ଏଠି ଗାଳ୍ପିକ ଫକୀରମୋହନ ସେନାପତି ଗୋଟିଏ କଥା କହିଛନ୍ତି ଯେ ହରି ସିଂ ଖୁସି ହେବା ଦେଖି ଖୁସିରେ ଏତେ ବିମୋହିତ ହେବା କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ସର୍ବସ୍ୱ ଲୋକ ଉପସ୍ଥିତ ସୁଖ ବା ଦୁଃଖରେ ବିମୋହିତ ହୋଇପଡ଼ିଥାନ୍ତି, କିନ୍ତୁ ଭବିଷ୍ୟତରେ ବିଧାତା ତାହା ପାଇଁ କ'ଣ ବିଧାନ କରୁଛନ୍ତି ସେ ଚିନ୍ତା ନକରି ଅଳ୍ପ ଖୁସିରେ ସେ ବିମୋହିତ ହେଇପଡ଼ନ୍ତି। ତେଣୁ କଥାରେ ଅଛି ଯେ ଆମେ ଖୁସି ଆସିଲା କ'ଣ ନା ଆମ ପଦ୍ମ ଫୁଲ ପରି କୋମଳ ଶରୀର କୋମଳ କରିଦେବା କଥା, ତାହାକୁ ନରମରେ ଗ୍ରହଣ କରିବା, ଏତେ ଉତ୍ଫୁଲ୍ଲିତ ହେବା କିଛି ଆବଶ୍ୟକତା ନାହିଁ। ତେଣୁ ଭବେଦ ଉତ୍ପଳ କୋମଳମ ସମ୍ପଦେ ଭବେଦ ଉତ୍ପଳ କୋମଳମ, ସଂସ୍କୃତରେ ଏକଥା କୁହାଯାଇଛି। ବିପଦ ଆସିଲେ ଆମେ କ'ଣ ହେଇଯିବା ନା ତୁଠ ପଥର ଭଳି ଶକ୍ତ ହେଇଯିବା। ଆସିବ ବିପଦ ମାଡ଼ିକି ଚାଲିଯିବ। ପଥରର ଯେମିତି କିଛି କ୍ଷତି ହୁଏନି, ସେମିତି ତୁଠ ପଥର ଭଳି ଶକ୍ତ ହେଇଯିବା। ଆପଦ ବା ବିପଦ ବେଳେ ସମ୍ପଦ କାଳରେ ଭବେଦ ଉତ୍ପଳ କୋମଳ ପଦ୍ମ ପରି ନରମ ହେବା ଦରକାର। ତେଣୁ ଘରଠାରୁ ଚିଠି ଆସିଲା କିଛି ଦିନ ପରେ। ଇ ଖୁସି ହରି ସିଂ ଅଳ୍ପ ସମୟ ଖୁସି ରହିଲା, ଯେଉଁ 2 ବର୍ଷ ତା ଚାକିରି ବଢ଼ିଗଲା। କିନ୍ତୁ ତା ପରେ ପରେ ଘରୁ ଚିଠି ଆସିଲା ଯେ ତା ସ୍ତ୍ରୀର ସନ୍ନିପାତ, ପ୍ରବଳ ଦେହ ଖରାପ। ତେଣୁ ଗୋପାଳ ଘରେ ଏକା, ବେମାରିଆ ମା। ତେଣୁ ହରି ସିଂ ବାଧ୍ୟ ହୋଇ ଛୁଟି ନେଇ ଅଫିସରଙ୍କ ପାଖରେ ଗୁହାରି ଜଣାଇ ଛୁଟି ନେଇ ସହରରୁ ମଫସଲକୁ ଗଲା। କିନ୍ତୁ ତାର ଖୁସି ବେଶୀ ସମୟ ରହିଲାନି, କାରଣ ତାର ପତ୍ନୀଙ୍କର ବିୟୋଗ ଘଟିଲା। ସନ୍ନିପାତରେ ସେ ତାର ପ୍ରାଣବାୟୁ ଉଡ଼ିଗଲା। ତେଣୁ ସେ କ'ଣ କରିବ? ଘରେ ଯାହା ମଫସଲ ଗାଁରେ ଯାହା ଜିନିଷ ଦିଖଣ୍ଡି ଥିଲା ତାକୁ ବିକ୍ରି କରି ଚାକିରିକୁ ବଞ୍ଚାଇବା ପାଇଁ ସୁଦୂର କଟକ ସହରକୁ ପୁନରାୟ ସେ ଯେତିକି ସାମଗ୍ରୀ ଚଳିବା ମୁତାବକ ସେ ନେଇ ପୁଅକୁ ସାଙ୍ଗରେ ଧରି କଟକ ସହରକୁ ଚାଲି ଆସିଲା ଏବଂ ଗୋପାଳକୁ ଆଣି କଟକରେ ସ୍କୁଲରେ ଆଡ଼ମିସନ୍ କଲା। ମାଇନର ପର୍ଯ୍ୟନ୍ତ ପାଠପଢ଼ା କଟକରେ ତାର ଚାଲିଥାଏ। ମାସକୁ 2 ଅଣା କରି ସଞ୍ଚୟ କରି ହରି ସିଂ ନିଜର ପୁଅ ପାଇଁ ନିଜ ପେଟରୁ ବଞ୍ଚାଇ ଯାହା ସଞ୍ଚୟ କରିଥିଲା ଗୋପାଳର ପାଠପଢ଼ାରେ ସମସ୍ତ ତାହା ଖର୍ଚ୍ଚ କରିଦେଲା। ଆଶା ଥିଲା କ'ଣ ନା ପୁଅ ବଡ଼ ହେଇ ବା ଚାକିରି କରି ତାକୁ ସେ ପଇସା ସଞ୍ଚୟ କରି ଲାଭ କ'ଣ, ପୁଅ ବଡ଼ ମଣିଷ ହେଇ ଚାକିରି କରି ତାକୁ ବୁଢ଼ା କାଳେ ପୋଷିବ ଏବଂ ତା ମୁହଁରେ ଦାନା ମୁଠାଇ ଦେବ। ଏଇ ଆଶା ରଖି ହରି ସିଂ ନିଜର ସେଭିଙ୍ଗସ୍ ଯାହା ଥିଲା ତାହା ସେ ଖର୍ଚ୍ଚ କରିଦେଲା ଏବଂ ଗୋପାଳ ମଧ୍ୟ ତାଙ୍କର ପିତାଙ୍କୁ ଆଶ୍ୱାସନା ଦେଉଥିଲା ଯେ ବାପା, ମୁଁ ବଡ଼ ହେଲେ ବା ପାଠ ପଢ଼ି ଚାକିରି କରି ତୁମର ସମସ୍ତ କଡ଼ାଗଣ୍ଡା ମୂଳେ ମୂଳେ ମୂଳ ସୁଧ ପରିଶୋଧ କରିଦେବି। ଇଏ ଯେଉଁ କଥା ସ୍ନେହଭରା କଥାରେ ପଡ଼ି ହରି ସିଂ ଗୋପାଳର କଥାରେ ସମସ୍ତ ସଇତା ଧନ ଖର୍ଚ୍ଚ କରିଦେଇଥିଲା। କିନ୍ତୁ ଇଏ ଆଶା ବେଶୀ ଦିନ ବଳବତ୍ତର ରହିଲାନି, କାରଣ ଗୋପାଳ ପାଠ ପଢ଼ି ଇଂରେଜୀ ପାଠ ପଢ଼ିଲା ସତ ଏବଂ ମଫସଲ ମକରାମପୁର ପୋଷ୍ଟ ଅଫିସରେ ସବ୍ ପୋଷ୍ଟ ମାଷ୍ଟର ଭାବରେ ସେ ପାଠ ପଢ଼ି ଚାକିରିରେ ନିଯୁକ୍ତି କଲା ଏବଂ ବୁଢ଼ାର ଖୋସାମତରେ, ପୁରୁଣା ଲୋକଙ୍କର ଖୋସାମତରେ ବୁଢ଼ା ଅନୁନୟ ବିନୟ କରି ନିଜ ପୁଅକୁ ସେ ମଫସଲରେ ଡାଇରେକ୍ଟ ସବ୍ ପୋଷ୍ଟ ମାଷ୍ଟର ଭାବରେ ଡାଇରେକ୍ଟ ପୋଷ୍ଟିଂ କରିଦେଲେ। କିନ୍ତୁ ଯେହେତୁ ପ୍ରଥମ ଚାକିରି, ତେଣୁ ଟ୍ରେନିଂ ପିରିୟଡ଼ଟା କଟକରେ ରହି କାଟିଲା ପରେ ତାପରେ ସେ ମଫସଲକୁ ଚାଲିଯିବେ। ସେଥିପାଇଁ ପ୍ରଥମ ସେ କଟକରେ ହିଁ ପୋଷ୍ଟ ଅଫିସରେ ଜଏନ୍ କଲେ। ମାସକୁ ପାଉଥିଲେ, ହରି ସିଂ ପାଉଥିଲେ 9 ଟଙ୍କା। ଗୋପାଳ ଡାଇରେକ୍ଟ ପାଇଲା କେତେ ନା ଗୋପାଳର ଦରମା ପ୍ରଥମ କରି 20 ଟଙ୍କା ଦରମା ପାଇଲା ଗୋପାଳ। ସବ୍ ପୋଷ୍ଟ ଅଫିସରେ ଚାକିରି ପ୍ରଥମ ମାସ ଦରମା 20 ଟଙ୍କା ସେ ବାପାକୁ ଆଣିଦେଲା। ବହୁତ ଆଦରରେ 20 ଟଙ୍କା ହରି ସିଂ ପାଇ ସେଥିରେ ସେ ପ୍ରଥମେ ପୁଅ ଗୋଟେ ଅଫିସର ଚାକିରି କରିଛି, ସେଥିପାଇଁ ତାର ଭଲ ସୁଟ୍ ସାର୍ଟ କପଡ଼ା ଏବଂ ବ୍ୟାଗ୍ ଇତ୍ୟାଦି ଇତ୍ୟାଦି କେମିତି ସୌଖିନ ଜିନିଷ ଯେଉଁଟାକି ସେତେବେଳେ ସମାଜର ଚଳଣି ହିସାବରେ ଗୋଟେ ଅଫିସର ପାଖରେ ରହିବା କଥା, ତାହା ସେ ଆଣି ଖଞ୍ଜିଥିଲା ଏବଂ ଚିନ୍ତା କରିଥିଲା ଯଦି ତା ମା ବଞ୍ଚିଥାନ୍ତା ତାହେଲେ ଏ ସୁଖ ତା ଭାଗ୍ୟରେ ନାହିଁ ଦେଖିବା, ସେ କେତେ ଖୁସି ହେଇଥାନ୍ତା। ଏ କଥା ହରି ସିଂ ଚିନ୍ତା କରୁଥିଲା, ବାପ ଚିନ୍ତା କରୁଥିଲା। ପ୍ରଭୁଙ୍କୁ ନାଇଁ ମୁଣ୍ଡିଆ ମାରି ଜଣାଏ, ଧନ୍ୟ ପ୍ରଭୁ ତୁମର କରୁଣା, ଦୁଃଖର ଗୁହାରି ଶୁଣିଲ। ଚାକିରି ଖବର ଆସିବା ଦିନ ରାତିରେ ବୁଢ଼ା ସିଂ ନୀଳ ବସି ଢେର କାନ୍ଦିଲେ, ହାୟ ଆଜି ବୁଢ଼ୀ ଥିଲେ କେଡ଼େ ଆନନ୍ଦ ହୁଅନ୍ତା, ତାଙ୍କ ଗୋପାଳ ହାକିମ ଚାକିରି ପାଇଲା, ଆନନ୍ଦ ଉତ୍ସବରେ ଗଡ଼ି ଯାଉଥାନ୍ତା। ହାୟ ଅଭାଗିନୀ କପାଳରେ ତାହା ଦେଖିବାକୁ ନାହିଁ। ହେଉ ହଉ ଗୋପାଳ ତା ହାକିମ ହେଲା, ପ୍ରଭୁ ଗୋପାଳଟିକୁ ରକ୍ଷା କରନ୍ତୁ। ଇଏ ବାପର କେତେ ଆଶୀର୍ବାଦ, କେତେ ଆଶା, କେତେ ଆକାଂକ୍ଷା ଏସବୁ। କିନ୍ତୁ ଗୋପାଳ ପ୍ରଥମ ମାସ ଦରମାଟା ପାଇ ବୁଢ଼ା ହାତରେ ଦେଲା। ବୁଢ଼ାର ଆନନ୍ଦ କହିଲେ ନ ସରେ। ସେ 20 ଟଙ୍କା ନେଇ ଏସବୁ ନେଇ ଆସିଲା, ପୁଅ ପାଇଁ ସବୁ ନେଇ ଆସିଲା, ନିଜ ପାଇଁ ସେ କିଛି କଲା ନାହିଁ। କାରଣ ସେ ପୁଅ ଚାକିରି କରିଛି, ସେଇ ହିଁ ତାର ଆନନ୍ଦ, ସେଇ ହିଁ ତାର ସବୁ କିଛି। ତେଣୁ ପୁଅ କ'ଣ ଖାଇବ, ପୁଅ ଭଲ ମନ୍ଦ ବୁଝିବା, ପୁଅ ଚାକିରିରୁ ଆସିଲେ ଘରେ ରୋଷେଇ ଇତ୍ୟାଦି। ବାବୁ ଯେତେବେଳେ ଅଫିସର ହେଇଗଲେଣି ସେତେବେଳେ ବିଭିନ୍ନ ପ୍ରକାର ଅଫିସର ଲୋକ ବାବୁଙ୍କ ଘରକୁ ଆସୁଛନ୍ତି, ତେଣୁ ସେମାନଙ୍କର ଆତିଥ୍ୟ ଇଏ ସବୁ ଘରେ ହରି ସିଂ ରହି ବୁଝାବୁଝି କରୁଥାଏ ଏବଂ ସଦା ସର୍ବଦା ପୁଅ ଚିନ୍ତାରେ ବା ପୁଅ କାର୍ଯ୍ୟରେ ସଦା ସର୍ବଦା ନିଜକୁ ନିୟୋଜିତ ରଖିଥାଏ। କିନ୍ତୁ ଅଳିଆ ଅସନା ବୁଢ଼ା ମଣିଷଟା, ପୁରୁଣା ଲୋକ, ତେଣୁ ସିଏ ସଦାସର୍ବଦା ପୁଅର ସୁଖ ଦେଖେ, ନିଜକୁ କେବେ ସେ ଦେଖିନି। କିନ୍ତୁ ଶିକ୍ଷିତ ପୁଅ ତାହା ହୃଦୟଙ୍ଗମ କରିପାରେନି। ନିଜର ଆଭିଜାତ୍ୟ ଏବଂ ବଡ଼ପଣିଆ ଅନ୍ୟ ଆଗରେ ଦେଖାଇବା ପାଇଁ ନିଜ ବାପକୁ ସେ ବାପର ଅନ୍ତର ଚିହ୍ନିବା ପାଇଁ ତାର ହୃଦୟ କେତେବେଳେ ଚାହିଁଲାନି। ଏବଂ ଗୋପାଳ ବାବୁ ଦିନେ ନିଜ ଘରେ କିଛି ଅଫିସରଙ୍କ ସାଙ୍ଗରେ ବସିଛନ୍ତି। ସେତେବେଳେ ବାବୁମାନଙ୍କ ସହିତ କାରବାର ସମସ୍ତେ ଡାକନ୍ତି, ସେତେବେଳେ ଡାକମୁନସୀ ବାବୁ କିଛି ଲୋକଙ୍କ ସହିତ ଗୋପାଳ ବସିଛନ୍ତି। ସେତେବେଳେ ହରି ସିଂ ମଇଳିଆ ଲୁଗା ପିନ୍ଧିଛି, ସେପଟ ଦେଇ ଟିକେ ଚାଲିଗଲେ। ତେଣୁ ଗୋପାଳକୁ ଯେମିତି ଭାରି ଖରାପ ଲାଗିଲା। ଲୋକମାନେ ପଚାରିଲେ, ଇଏ କିଏ? ନା, ସେ ଆମ ଘରର ଚାକର। ବାପକୁ ଚାକରର ପରିଚୟ ଦେବା ପାଇଁ ମଧ୍ୟ ପୁଅ ପଛେଇଲା ନାହିଁ। ଗୋପାଳ ବାବୁ ଏବେ ତାଙ୍କ ବାପାକୁ ଦେଖିଲେ ଚିଡ଼ଚିଡ଼ି ହେଉଛନ୍ତି, କହୁଛନ୍ତି କ'ଣ ନା, ତୁମେ ମୋ ଲୋକ ଥିଲାବେଳେ ତୁମେ ଆଡ଼କୁ ଆସିବନି, ଆଉ ଯଦି ଆସିବ ତାହେଲେ ତୁମେ ଘରୁ ଚାଲିଯାଅ। ତେଣୁ ହରି ସିଂ ଏ କଥା ଶୁଣି ମନ ଭିତରେ, ଯେହେତୁ ପୁଅ କ'ଣ କରିବ, ମନର ଦୁଃଖକୁ ମନ ଭିତରେ ଚାପି ରଖି କେବଳ ଅଜାଗା ଘା ଦେଖାଇ ହୁଏନି କି ଦେଖି ହୁଏନି, ଯେମିତି ସେମିତି ଅବସ୍ଥାରେ ସେ ରହିଛି। ଆଗରୁ ଏଣିକି ଗୋପାଳ ବାବୁଙ୍କର ଭାବ କିଛି କିଛି ବଦଳିଗଲାଣି। ଏବେ ବାପକୁ ଦେଖିଲେ ମିଛଟାରେ ହେଲେ ରଗ ରଗ ସିଂ ସିଂ ହେଉଛନ୍ତି। ଏଟା ମୂର୍ଖ, ଇଂରାଜୀ ଜାଣେ ନାହିଁ, ମୂଲିଆ ମଳିଆ ଲୁଗା ପିନ୍ଧିଥାଏ, ଏଟାକୁ ବାପ ବୋଲି ଡାକିବି, ଲୋକେ କ'ଣ କହିବେ? ସେଦିନ ଶିକ୍ଷିତା କେତେଜଣ ସ୍ତ୍ରୀ ଲୋକ ସେମିଜ ପିନ୍ଧି ଆଧୁନିକିଆ ନାରୀ ମାନେ ବିଭିନ୍ନ ବେଶ ପୋଷାକରେ ବାବୁଙ୍କ ଘରେ ଉପସ୍ଥିତ ଅଛନ୍ତି। ବୁଢ଼ାଟା ଦେହରେ କୁର୍ତ୍ତା ନାହିଁ, ସେମାନଙ୍କ ଆଗ ଦେଇ ଚାଲିଗଲା। କି ଲଜ୍ଜା, କି ଲଜ୍ଜା, ଏଟାକୁ ବସାରୁ ନ ତଡ଼ିଲେ ଆଉ ଇଜ୍ଜତ ନାହିଁ। ଗୋପାଳ ବାବୁ ଭାବିଲେ, ଯେଉଁ ପୁଅ ପାଇଁ ବୁଢ଼ା ସମସ୍ତ କଷ୍ଟକୁ ଅକ୍ଳେଶରେ ସହିଯାଉଛି, ପେଟରୁ ମାରି ଯାହା ପଇସା ରଖିଥିଲା ପଢ଼ାରେ ସମସ୍ତ ହରାଇ ସାରିଛି, ସ୍ତ୍ରୀକୁ ଦେଖି ନ ପାରିଲେନି ବା ସ୍ତ୍ରୀ ରୋଗଶଯ୍ୟାରେ ପଡ଼ି ଚାଲିଗଲା, କେବଳ ପୁଅକୁ ପାଠ ପଢ଼ାଇ ଭଲ ମଣିଷ କରିବା ପାଇଁ କଟକ ସଦରରେ ରହି ସେ ହରି ସିଂ ନିଜକୁ କଷ୍ଟ ସ୍ୱୀକାର କରି ପୁଅକୁ ମଣିଷ କରିଥିଲା। ସେ ପୁଅ ଶେଷରେ କହିଲା, ବାପ ହେଉଛି ଗୋଟିଏ ମୂର୍ଖ, ଏଟାକୁ ଘରୁ ନ ତଡ଼ିଲେ ଗତି ନାହିଁ। କାରଣ ଇଂରାଜୀ ପଢ଼ାର ପ୍ରଭାବରେ ମଣିଷ ନିଜର ହିତାହିତ ଜ୍ଞାନ ଭୁଲେ, ତାହା ଏଠି ଫକୀରମୋହନ ସେନାପତି ପ୍ରମାଣ କରି ଦେଖାଇଛନ୍ତି। ସାମାଜିକ ମୂଲ୍ୟବୋଧ କେମିତି ମଣିଷର ନଷ୍ଟ ହେଇଯାଉଛି, ଦିନକୁ ଦିନ ନଷ୍ଟ ହେଇଯାଉଛି। ସପରିବାରକୁ ସେ ଚିହ୍ନି ପାରୁନି, ନିଜ ପିତାକୁ ମଧ୍ୟ ଅପମାନିତ କରିବା ପାଇଁ ପଛଉନି। ତାହେଲେ ଏ ପ୍ରକାର ଇଂରାଜୀ ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବରେ ଏହା ଯେଉଁ କୁସଂସ୍କାର ସମାଜରେ ବ୍ୟାପିଛି, ତାହାକୁ ଫକୀରମୋହନ ସେନାପତି ଏଇ ଗଳ୍ପ ମାଧ୍ୟମରେ ସୂଚାଇଛନ୍ତି। ସେ ସେଇଥିରେ କହୁଛନ୍ତି ଯେ କେତେ ଜଣଙ୍କର ଅଛି ଇଂରାଜୀ ନଲେଜ, ଓଡ଼ିଆକୁ ଭାବନ୍ତି ଭେରି ଡାର୍ଟି ଲାଙ୍ଗୁଏଜ। ଏଇ ଗଳ୍ପ ମାଧ୍ୟମରେ ସେ କୁସଂସ୍କାର ଓ ସାମାଜିକ ମୂଲ୍ୟବୋଧର ଯେମିତି କିପରି ବିପର୍ଯ୍ୟସ୍ତ ଘଟିଛି, ତାହା ସେ ହରି ସିଂ ଚରିତ୍ର ମାଧ୍ୟମରେ ଦେଖେଇଛନ୍ତି, ଗୋପାଳ ଚରିତ୍ର ମାଧ୍ୟମରେ ଦେଖେଇଛନ୍ତି। ଏଠି ସେ କହୁଛନ୍ତି ଇଂରାଜୀ ପଢ଼ିଲେ ବାବୁ ହେଇଗଲେ, କିନ୍ତୁ ମଳିମୁଣ୍ଡିଆ ବାପା କ'ଣ ବାପା ହେଇପାରିଲେନି? ତାଙ୍କର ସମ୍ମାନ ଏତେ ତଳକୁ ଖସିଗଲା, ତାହେଲେ କ'ଣ ସେ ଭୁଲ କଲେ? ତେଣୁ ଏଠି ନୀତି ଶିକ୍ଷା ଦେଇଛନ୍ତି। ଆଧୁନିକ ସମାଜର ପ୍ରତ୍ୟେକ ପିଲାକୁ ଏହା ମଧ୍ୟ ଗୋଟେ ନୀତି ଶିକ୍ଷା। ତେଣୁ ଏଠି ସାମାଜିକ କୁସଂସ୍କାର, ନୀତି ଶିକ୍ଷା ପର୍ଯ୍ୟବେସିତ ହେଇକି ଅଛି ଏ ଗପରେ। ତୁମେମାନେ ଏଇଆ ଶିଖିଲ କ'ଣ ନା, ଯଦି ପାଶ୍ଚାତ୍ୟ ଶିକ୍ଷା ସଭ୍ୟତା ମଣିଷକୁ ଏତେ ଉର୍ଦ୍ଧତ ବା ଉଦ୍ଧତ ଆଗ ନୈତିକତା ନଷ୍ଟ କରୁଛି, ତାହେଲେ ମଣିଷ ଏ ପାଶ୍ଚାତ୍ୟ ଶିକ୍ଷାତା ତାର ଦୁରୁପଯୋଗ କରିବା ଉଚିତ ନୁହେଁ, ଭଲ ମଣିଷ ହେବା ଉଚିତ। ତେଣୁ ଏଠାରେ ଗୋପାଳ ଗୋଟିଏ ଚରିତ୍ର, ଯିଏକି ଗାଳ୍ପିକ ତା ମାଧ୍ୟମରେ ସମାଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଛନ୍ତି। ସେ କହିଛନ୍ତି ଆଉ କ'ଣ ନା, ଗୋପାଳ ବାବୁ ଦିନେ ଡାକମୁନ୍ସି ବାବୁ ବାପକୁ କହିଦେଲେ, ଦେଖ ତୁମେ ମୋର କିଛି ଉପକାର କରିନାହଁ, ଇଚ୍ଛା ହେଲେ ବସାରେ ରହ, ନହେଲେ ଚାଲିଯାଅ। ଆଉ ଦେଖ ବାବୁମାନେ ଆମ ଦୁଆରେ ଆସିଲେ ତୁମେ ଘରୁ ବାହାରିବ ନାହିଁ। ଗୋପାଳ କଥା ଶୁଣି ବୁଢ଼ାର କାନମୁଣ୍ଡା ଭାଁ ଭାଁ କଲା, ଗୁମ୍ କରି ବସି ପଡ଼ିଲା। କାହାକୁ କହିବ ପୁଅ କଥା, ଅଜାଗା ଘା ଦେଖି ହୁଏନି କି ଦେଖାଇ ହୁଏନି। ବୁଝିପାରିଲେ? ଅଜାଗା ଘା ଦେଖି ହୁଏ ନାହିଁ କି ଦେଖାଇ ହୁଏନି କଥାଟାର ତାତ୍ପର୍ଯ୍ୟ କ'ଣ ନା, ଯାହାକୁ ପାଠ ପଢ଼ାଇ, ଯାହା ପାଇଁ ମେହନତ କରି, ନିଜ ସ୍ତ୍ରୀକୁ ଅବଜ୍ଞା କରି ସହରରେ ଆଣି ପେଟରୁ ମାରି ପାଠ ପଢ଼େଇଲା, ସେ ପୁଅ ଦିନେ ତାକୁ କ'ଣ ନା ହତାଦର କଲା। ତା ମୂଲ୍ୟବୋଧ ବୁଝିଲାନି, ବାପର ମୂଲ୍ୟବୋଧ ବୁଝିଲାନି, ବାପ କ'ଣ ଜାଣିଲାନି। ନିଜର ଶିକ୍ଷିତ ଇଂରାଜୀ ପଢ଼ୁଆ ବା ଗର୍ବ ଅହଙ୍କାରରେ ମତ ହେଇ ସେ ଧରାକୁ ସରା ମନେ କଲା ବା ଅହଙ୍କାର ବଶବର୍ତ୍ତୀ ହୋଇ ନିଜ ବାପକୁ ତଡ଼ିବା ପାଇଁ ପଛେଇଲେନି। ଏବଂ ଶେଷରେ ବାପର ଦେହ ଖରାପ, କାଶ ହେଉଛି, ଆର ଘରେ ଶୋଇଛନ୍ତି, ଥଣ୍ଡାରୁ ଟିକେ କାଶ ହେଇଛି ନା କେତେବେଳେ ନା ଯେତେବେଳେ ବଦଳି ହେଇଯାଇଛି, ମକରାମପୁର ପଳେଇ ଯାଇଛନ୍ତି ସପୋଜ ମାଷ୍ଟର ହିସାବରେ ଟ୍ରେନିଂ ପରେ କଟକରୁ ମକରାମପୁର ଯେତେବେଳେ ଚାଲି ଯାଇଛନ୍ତି, ସେତେବେଳେ ବାପକୁ ଯେମିତି ଗୋଟିଏ ଚାକର କୁଲି ଭଳି ବ୍ୟବହାର କରିଛି କିଏ ଗୋପାଳ। କହିଛି ତୁ ପଛରେ କପଡ଼ା ଫପଡ଼ା ସବୁ ପୂରେଇ ବାନ୍ଧି ମୂଲିଆ କରିବୁନି, ମୂଲିଆ ଯଦି କରିବୁ ତୁ ପଇସା ଦେବୁ, ବାନ୍ଧି ତୁ ନେଇକି ଆସ। ବୁଢ଼ାର ଚାଲିବା ପାଇଁ ବଳ ନାହିଁ, କିନ୍ତୁ ଜିନିଷପତ୍ର ଧରି ବୁଢ଼ା କଷ୍ଟେ ମଷ୍ଟେ ଚାଲି ଚାଲି ସନ୍ଧ୍ୟାବେଳେ ଯାଇ ମକରାମପୁରରେ ପହଞ୍ଚିଛି। ସେଠି କିଛି ନୂଆ ଜାଗା, ପାଣି, ନୂଆ ପରିବେଶ ରହିଲା ପରେ ବୁଢ଼ାର ଦେହ ଖରାପ ହେଇଛି, ବୁଢ଼ା ଟିକେ କାଶ ହେଇଛି। କାଶ ହେଲା ପରେ ରାତିରେ ଯେତେବେଳେ ସେ ଖୁଁ ଖୁଁ ହେଇକି କାଶିଛନ୍ତି, ସେତେବେଳେ ବାବୁଙ୍କର ନିଦରେ ବହୁ ବ୍ୟାଘାତ ସୃଷ୍ଟି ହେଇଛି। ଏବଂ ବାବୁ କ'ଣ କରିଛି, ଉଠିକି ଯାଇ ରାଗରେ ଇଂରାଜୀ ଭୁସି, ଏଠି ଗାଳ୍ପିକ କହୁଛନ୍ତି ଇଂରାଜୀ ଭୁସି ଦେଇ ବାହାରକୁ ତଡ଼ି ଦେଇ କବାଟ ଦେଇ ଦେଇଛନ୍ତି। ଇଏ ହେଉଛି ଗୋଟିଏ ଯୋଗ୍ୟ ପୁତ୍ରର ନୀତି। ଏହା କେତେ କଦର୍ଯ୍ୟ, କେତେ ହୀନ ମାନ୍ୟତାର ପ୍ରତୀକ ବହନ କରୁଛି। ତେଣୁ ଏଠି ଗାଳ୍ପିକ କହୁଛନ୍ତି, ଯେଉଁ ବାପ ନିଜର ସର୍ବସ୍ୱ ହରାଇ ଦେଲା ନିଜ ପୁଅ ପାଇଁ, ଅଫିସରଙ୍କ ଘରେ କାମ କରି ପୁଅ ପାଇଁ ଅନୁନୟ ବିନୟ କରି ଚାକିରି କରେଇଦେଲା, ସେଇ ବାପ ଶେଷରେ ଏତେ ଅପଚରା ହେଇଗଲା ଯେ ନିଜ ପୁଅଠୁ ମଧ୍ୟ ମାଡ଼ ଖାଇଲା ଏବଂ ବାହାରେ ଆସି ନିଜର ଗଣ୍ଠିଲିଟିକୁ ଧରି ସେ ଫେରି ଆସିଲା ନିଜର ଯେଉଁଠି ଭିଟା ମାଟି, ସେଇ ତା ନିଜ ଗାଁକୁ ଫେରି ଆସିଲା। ଯେଉଁ ଚାଷ ଜମି କିଛି ଥିଲା, ସେଇ ଜମିକୁ ଚାଷ କରି ବା ଭାଗ ବଖରା ଲଗେଇ ସେଇଥିରୁ ସେ ଯାହା ମିଳିଲା ସେତିକିରେ ଖାଇ ସେ ସୁଖରେ ରହିଲା ଏବଂ ଗୋଟିଏ ବୁଦ୍ଧି ଶିଖିଲା ଯେ ଯେଉଁ ଗଛକୁ ସେ ମଣିଷ ଗଛକୁ ଲଗେଇ ଫଳ ଫଳେଇଥିଲା ତାହା ତା କାର୍ଯ୍ୟରେ ଲାଗିଲା ନାହିଁ। ତେଣୁ ଏ ବେଇମାନ ମଣିଷ କ'ଣ ନ କରିପାରେ, ପାଶ୍ଚାତ୍ୟ ଶିକ୍ଷାରେ ପଢ଼ି କେତେ ଅସଭ୍ୟ ନ ହେଇପାରେ। ତେଣୁ ଏହା ଗୋପାଳ ଚରିତ୍ର ମଧ୍ୟରେ ସନ୍ନିବେଶିତ ହେଇଛି। ତେଣୁ ଏ ଡାକମୁନିଷି ହେଉଛି ଏଇ ଗୋପାଳ ବାବୁଙ୍କୁ ଡାକମୁନିଷି କୁହାଯାଏ, ଇଂରାଜୀ ବାବୁଙ୍କୁ, ସେତେବେଳେ ଅଫିସରଙ୍କୁ ଡାକମୁନିଷି କୁହାଯାଏ। ତେଣୁ ଏଇ ଡାକମୁନିଷି ଗଳ୍ପର ଯେଉଁ ମୁଖ୍ୟ ଚରିତ୍ର ଥିଲେ ଗୋପାଳ, ଶେଷରେ ସିଏ ମଧ୍ୟ ଭୁଲ ବୁଝିପାରିଲେ ନାହିଁ। ସିଏ ଏକୁଟିଆ ରହିବା ପାଇଁ ପସନ୍ଦ କଲେ ଏବଂ ଅଫିସରମାନଙ୍କ ଗହଣରେ ରହିବା ପାଇଁ ପସନ୍ଦ କଲେ। ଗରିବ ମୂଲିଆ ବାପର କଥା ସେ ପୁରାପୁରି ଭୁଲିଗଲା। ତେଣୁ ଗାଳ୍ପିକ ଶେଷରେ କହୁଛନ୍ତି, ଗାଁ ମାଟି ତାର ସାହାରା ହେଲା, ସେଇ ଜନ୍ମ ମାଟି ତାର ଆହାର ଯୋଗେଇଲା ଏବଂ ଶେଷ ସମୟରେ ସେଇ ଜନ୍ମ ମାଟିରେ ହିଁ ସେଇ ତାର ଶେଷ ଜୀବନ ବିତେଇଲା। କିଏ? ହରିଶ। ତେଣୁ ଏହିଭଳି ଏ ଗଳ୍ପଟି ଶେଷ ହେଇଛି। ଏଠି ଗାଳ୍ପିକଙ୍କର ଉଦ୍ଦେଶ୍ୟ ଯେ ସମାଜକୁ ସଚେତନ କରିବା, କିଛି ନୂଆ କଥା ଶିଖେଇବା, ଶିଖେଇବା ଏବଂ ଆମର ନୂତନ ପିଢ଼ିକୁ ଏହା ଏକ ନୀତି ଶିକ୍ଷା ଭାବରେ ଗୋଟେ ସଚେତନ ଧର୍ମୀ ଭାବରେ ସେମାନଙ୍କୁ ଗଢ଼ି ତୋଳିବ ବା ଗୋଟିଏ ଭଲ ମଣିଷ କରି ଗଢ଼ି ତୋଳିବା ପାଇଁ ଗୋଟେ ପ୍ରେରଣା ଯୋଗାଇବ। ଏ ଗଳ୍ପର ମାର୍ମିକ ଅଭିବେଦନା ଏହା ହିଁ ବହନ କରୁଛି। ତେଣୁ ବୁଝିପାରିଲ ଫକୀରମୋହନ ସେନାପତିଙ୍କର ଏ ଡାକମୁନସୀ ଗଳ୍ପର ଆଧାର କ'ଣ ରହିଲା। ତାହେଲେ ତୁମେମାନେ ଆକୁ ଥରେ ଦୁଇଥର ପଢ଼ିବ, ତାପରେ ମୁଁ ଆର ପ୍ରଶ୍ନ ଉତ୍ତର ଏବଂ ସରଳାର୍ଥ ଆଲୋଚନା କରିବି ଆଉ ଗୋଟିଏ ଅଧ୍ୟାୟରେ। ତେଣୁ ଭଲ ଭାବରେ ତୁମେ ଥରେ ଦୁଇଥର ପଢ଼ିଲେ ମନେ ରହିଯିବ, କିଛି ଅସୁବିଧା ହେବନି। ଏବଂ ତା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆମେ ଆସନ୍ତା ଆଉ ଗୋଟିଏ ଅଧ୍ୟାୟରେ ପୁଣି ଆଲୋଚନା କଲାବେଳେ ଏ ଗଳ୍ପର ସମ୍ପୂର୍ଣ୍ଣ ଆଉ ଥରେ ବିବରଣୀ ଆମେ ଜାଣିପାରିବା। ତାହେଲେ ମୁଁ ରହୁଛି। ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। କୌଣସି ଦ୍ୱିଧା ହେଲେ ଆଉ ଥରେ ମୋତେ ଲେଖି ଜଣାଇବେ। ବନ୍ଦେ ମାତରମ୍।